ଭଦ୍ରକ ଜିଲ୍ଲାର 911ଟି ମାଛଧରା ବୋଟ୍ କୂଳକୁ ଆସିସାରିଛି। ସବୁ ବୋଟ୍ ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର ସହିତ ଆମେ ଆପଣଙ୍କୁ ଦେଖାଉଛୁ। ଖାସ କରି ମତ୍ସ୍ୟଜୀବୀମାନେ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦ୍ୱିତୀ, ଅପଡେଟ୍ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଯେଉଁ 911ଟି ବୋଟ୍ ରହିଛି, ସେ 911ଟି ବୋଟ୍ ବର୍ତ୍ତମାନ କୂଳକୁ ଆସି ସାରିଛି। ଏହାର ସ୍ଥିତି ପରଖିବା ପାଇଁ ଫିସରୀ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର, ଡିଏଫ୍ଓ ଏବଂ ତାଙ୍କର ଯେଉଁ ପଦାଧିକାରୀମାନେ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ବାକି ଯେତିକି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ମଧ୍ୟ ସୂଚନା ତାଙ୍କୁ ଦିଆଯାଉଛି। ଆମେ ସିଧାସଳଖ କଥା ହେବା, ଡେପୁଟି ଡାଇରେକ୍ଟର କୁନୱାର ମାର୍ଣ୍ଡି ସାର୍ ଅଛନ୍ତି। ସାର୍, ଦାୟିତ୍ୱ ଏଠି ସରିଲା ନା ଆଗକୁ କିଛି ଅଛି? ସମସ୍ତେ ଏବେ ସୁରକ୍ଷିତ ଭାବରେ ଏଠିକି ପଳେଇ ଆସି ସାରିଛନ୍ତି, ଆପଣ ଆଣିଛନ୍ତି?
ଆଜ ଆମେ ସରିନି କହିବି ନାହିଁ, କାହିଁକି ନା 21 ତାରିଖରେ ଏଇଟା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, 26 ପର୍ଯ୍ୟନ୍ତ ଚାଲୁ ରହିବ। ତା ପରବର୍ତ୍ତୀ ବି ଆମେ ଯଦି ସେଇ ହିସାବରେ କାମ କରିବାକୁ ପଡ଼ିବ, ଆମେ କାମ କରିବୁ। ଏବଂ ବର୍ତ୍ତମାନ ସୁଦ୍ଧା 911ଟା ଯେଉଁଟା ବୋଟ୍ ଯେଉଁଟା ଆମେ ସୁରକ୍ଷିତ ହିସାବରେ ରଖାହେଇଛି ବିଭିନ୍ନ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ। ତେଣୁ ଯେଉଁଟା 10ଟା ଯେଉଁଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି ଧାମରା ଆଉ ବାସୁଦେବପୁର ଅଣ୍ଡରରେ, ସମସ୍ତଙ୍କୁ କୁହାହେଇଛି ଧନ ଜୀବନ ସହିତ ଯାହାର ଡଙ୍ଗା, ଜାଲ କିମ୍ବା ଯାହା ବି ଅଛି, ସେଇ ହିସାବରେ ସେମାନଙ୍କୁ ସୂଚନା ଦିଆହେଇଛି, କେହି ଭିତରକୁ ଯିବେନି। କି ବର୍ତ୍ତମାନ କୂଳରେ ସମସ୍ତେ ଅଛନ୍ତି, ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କୌଣସି ହାଲତରେ ଭିତରକୁ ଯିବା ପାଇଁ ସତର୍କ ସେମାନଙ୍କୁ ସୂଚେଇ ଦିଆହେଇଛି ଏବଂ ଡାଇରେକ୍ଟର ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ମାଧ୍ୟମରେ ଆମକୁ ଇନଷ୍ଟ୍ରକ୍ସନ୍ ଆସୁଛି, ସେଇ ହିସାବରେ ସେମାନଙ୍କୁ ସତର୍କ କରାହେଉଛି ଏବଂ ସୁରକ୍ଷିତ ହିସାବରେ ବର୍ତ୍ତମାନ ସମସ୍ତେ ଅଛନ୍ତି।
ସାର୍, ଧାମରା ଜେଟିରେ ଏଇ ମାଛ ଧରା କେନ୍ଦ୍ରରେ ବର୍ତ୍ତମାନ କେତେଟି ବୋଟ୍ ରହିଛି ଆଉ ଏମାନଙ୍କୁ କୋଉଠି ଠିକ୍ ଭାବରେ ଲଙ୍ଗର ପକେଇ ପାରିବେ ସୁରକ୍ଷିତ ଭାବରେ, କୋଉ କୋଉ ଜାଗାକୁ ସବୁ ପଠାଯିବ?
ଏଇ ଶୁଣନ୍ତୁ, 258 ହେଲା ମେକାନିଜମ ମୋଟର ଏଠି ଅବସ୍ଥିତ ଅଛି। ସେଇ ନଦୀ କୂଳକୁ ସେମାନେ ନିଜ ନିଜର ଜାଗାରେ ସୁରକ୍ଷିତ ରହିବେ। ବର୍ତ୍ତମାନ ଆପଣ ତ ଦେଖୁଛନ୍ତି, ଏମାନେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଉ ଟିକେ ହେଲା ବେଳକୁ ସେଇ ଜାଗା ନିଜ ନିଜ ଜାଗାକୁ ଯିବେ। ତେଣୁ ସେଇ ହିସାବରେ ସବୁ ଜାଗାରେ ଯେମିତି ଚୂଡ଼ାମୁଣା ହେଉ, ବାସୁଦେବପୁରରେ ସେଭଳି କସିଆ ହେଉ, ସମସ୍ତଙ୍କୁ ସେଇ ହିସାବରେ ସେମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଭିତରେ କେହି ନାହାନ୍ତି। ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ଆମ ଅଣ୍ଡରରେ ଆସୁଛି, ସମସ୍ତଙ୍କରେ ସୁରକ୍ଷିତ ଅବସ୍ଥାରେ ହିଁ ଅଛନ୍ତି।
ସପୋଜ ସାର୍, ସେମାନେ ବୋଟ୍ ଠିଆ କରିଛନ୍ତି ଏବଂ ଭଙ୍ଗାରୁଜା ହେଲା, ତାହେଲେ ସରକାର କିଛି କମ୍ପେନସେସନ ତାଙ୍କୁ ଦେବେ?
ଶୁଣନ୍ତୁ, ସେଇଟା ତ ଗଭର୍ଣ୍ଣମେଣ୍ଟ ବି ନିର୍ଦ୍ଧାରଣ କରିଯାଇଛି ଆଗ ବର୍ଷ ହିସାବରେ, କିନ୍ତୁ ଏ ବର୍ଷ ଯାହା ବି ନିଷ୍ପତ୍ତି ନେବେ, ଯଦି କୌଣସି କାରଣ ହାଲତରେ ସେମାନେ ସମ୍ମୁଖୀନ ହେବେ, ସେଇ ହିସାବରେ ସରକାର ନିର୍ଦ୍ଧାରଣ ନିଶ୍ଚୟ କରିବେ। କିନ୍ତୁ ଆମେ ବର୍ତ୍ତମାନ କହୁଛୁ, କେହି ଧନ ଜୀବନ ନଷ୍ଟ ନ ହେଉ, ଜଣଙ୍କର ଜୀବନ ନଷ୍ଟ ନ ହେଉ, ସେଇ ହିସାବରେ ସରକାର ପଦକ୍ଷେପ ନେଇଛନ୍ତି ଏବଂ ସେଇ ହିସାବରେ ସମସ୍ତଙ୍କୁ ସତର୍କ କରାହେଉଛି।
ସାର୍, ଆଉ କ'ଣ ଗାଇଡଲାଇନ୍ସ କରାଯାଇଛି ଯେଉଁ ୱାର୍କର୍ସ ମାନେ ଅଛନ୍ତି, ଭଏଜରେ ଯାଆନ୍ତି?
ସେମାନଙ୍କୁ କୁହାଯାଇଛି, ବର୍ତ୍ତମାନ ଯଦି ଯେକୌଣସି ହାଲତରେ ଭିତରକୁ ଯିବେ, ସରକାର ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ଲାଇସେନ୍ସ କ୍ୟାନସେଲ ହେବ, ସେମାନେ ସରକାର ତରଫରୁ କୌଣସି ସହାୟକ ପାଇବେନି ଏବଂ ନୀତି ନିୟମ ଅନୁସାରେ ସେମାନେ ଦଣ୍ଡାବିଧାନ କରିବାକୁ ବାଧ୍ୟ ହେବେ ସରକାର।
ସାର୍, ଯେତିକିଟି ବୋଟ୍, 911ଟି ବୋଟ୍ କଥା କହୁଛନ୍ତି, ସେମାନେ ସବୁ ସୁରୁଖୁରୁରେ ପଳେଇ ଆସିଲେ ନା ଆପଣଙ୍କୁ କିଛି ବଳ ପ୍ରୟୋଗ କରିବା ପାଇଁ ପଡ଼ିଲା କୂଳକୁ ଆସିବା ପାଇଁ?
କେତେ ଜିନିଷ ସେମାନେ ଢେଉ ଅବସ୍ଥାରେ ଯେହେତୁ ଆସିପାରୁନଥାଏ, ସେ ଏମାନଙ୍କୁ ଆସୋସିଏସନ ମାଧ୍ୟମରେ ତାଙ୍କ ବୋଟ୍ ଓନରକୁ କହିକରି ସେମାନେ ସୁରକ୍ଷିତ ଅବସ୍ଥାରେ ପହଞ୍ଚି ଯାଇଛି ଏବଂ ସମସ୍ତଙ୍କୁ ବାରମ୍ବାର ଆମେ ରିପିଟ ନଜର ରଖିଥିଲୁ ଏବଂ ସେଇ ହିସାବରେ ସମସ୍ତେ ସୁରକ୍ଷିତ ଅବସ୍ଥାକୁ ପହଞ୍ଚି ଯାଇଛନ୍ତି।
ସାର୍, ଆଉ କେତେ ସମୟ ପର୍ଯ୍ୟନ୍ତ ଏଇ ଜେଟିରେ ଏଇ ବୋଟ୍ ଗୁଡ଼ିକ ଏଠି ରହିବ ଏବଂ ତାପରେ ସ୍ଥାନାନ୍ତରିତ ହେବ? କିଛି ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି କି ଏସ୍ଆରସିଙ୍କ ନିର୍ଦ୍ଦେଶ?
ନାଇଁ, ସେଭଳିଆ ନାହିଁ। ବର୍ତ୍ତମାନ ତାଙ୍କ ସୁବିଧା ଅନୁସାରେ ସେମାନେ ସେଇ ଜାଗାକୁ ଯିବେ, କାହିଁକିନା ଆଜି ହିଁ ବର୍ଷା ଆରମ୍ଭ କରାଯିବ ବୋଲି ଯେଉଁ ସତର୍କ ସୂଚନା ଆସୁଛି, ସେଇ ହିସାବରେ ସେମାନେ ନିଜ ନିଜ ସୁରକ୍ଷିତ ଜାଗାକୁ ଯିବେ। ଏବଂ କାଲିଠାରୁ ତ ସେଇଟା ଆପଣମାନେ ବି ଶୁଣିଛନ୍ତି, ସେଇଟା ମାନେ ପ୍ରବଳ ହିସାବରେ ଆସିବାର ସମ୍ଭାବନା ଯେଉଁଟା ରହିଛି, ସେଇଟାକୁ ଏଡ଼େଇବା ପାଇଁ ସେମାନେ ବି ସମସ୍ତେ ସଚେତନ ଅଛନ୍ତି, ସେଇ ହିସାବରେ ନିଜ ନିଜକୁ ଜାଗାକୁ ଯିବେ।
ନିଶ୍ଚିତ ଭାବରେ ସାର୍ ମଧ୍ୟ ଅଛନ୍ତି। ସାର୍, ବାରମ୍ବାର ସତର୍କ ସୂଚନା କରାଯାଉଛି, ଯେଉଁମାନେ ସାଗର ମିତ୍ର ଅଛନ୍ତି, କ'ଣ କୁହାଯାଉଛି ସମସ୍ତଙ୍କୁ ମାଇକ୍ ଯୋଗେ ଆନନ୍ଦ?
ସେମାନଙ୍କୁ କୁହାହେଉଛି କି ଯାଇକି ଲୋକଙ୍କୁ ଭଲସେ ବୁଝେଇବେ, କାରଣ ସେମାନେ ଯେହେତୁ ତାଙ୍କର ସେଟା ରୋଜଗାର, ଏତେ ଜଲ୍ଦି ସେମାନେ ମାନିବେନି। ତାଙ୍କୁ ବୁଝା ହେଉଛି। ଯେଉଁମାନେ ଯଦି ନ ବୁଝୁଛନ୍ତି, ଆମେ ସେମାନଙ୍କୁ ମାନେ ମେରାଇନ୍ ପୋଲିସର ସହାୟତା ନେଉଛୁ, ତାଙ୍କୁ କଡ଼ା ତାଗିଦ କରି ସେମାନଙ୍କୁ ଆଣୁଛୁ। ଆଉ ଆମର ପିଲାମାନେ ବି ସେମାନେ ଯେଉଁ ଆମର ସାର୍କୁଲାର ଜାରି ହେଇଛି, ଯଦି ଧର ସେମାନେ ଏମାନେ କଥା ନ ମାନୁଛନ୍ତି, ଫିସିଂ କରିବାକୁ ଯିବେ, ତାହେଲେ ଆମେ ତାଙ୍କର ଫିସିଂ ଲାଇସେନ୍ସ ସହିତ ବୋଟ୍ ରେଜିଷ୍ଟ୍ରେସନ ଲାଇସେନ୍ସ କ୍ୟାନସେଲ୍ କରିବୁ ଏବଂ ଗଭର୍ଣ୍ଣମେଣ୍ଟର ଯାହା ନିର୍ଦ୍ଧାରିତ ଅଛି ଆମର ମେରାଇନ୍ ଆକ୍ଟ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯିବ। ନା, କିଛି କରାହେଇନି। ପ୍ରାୟ ସବୁ ଲୋକ ମାନି ଯାଇଛନ୍ତି ଆଉ ଆମର ସେଥିପାଇଁ ତ 911 ପୁରା ଫେରି ଆସିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ କି କିଭଳି ଭାବରେ ବର୍ତ୍ତମାନ ଏଠି ମତ୍ସ୍ୟ ଫିସରୀ ଡିପାର୍ଟମେଣ୍ଟର ଡେପୁଟି ଡାଇରେକ୍ଟର, ଡିଏଫ୍ଓ ଏବଂ ଅନ୍ୟାନ୍ୟ ସାଗର ମିତ୍ର କର୍ମଚାରୀ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କ ନିଘାରେ ଯେତିକି ବୋଟ୍ ଆସିଛି 911ଟି, ଏଗୁଡ଼ିକ ପୁଣି ସେମାନଙ୍କର ଯେଉଁ ପ୍ଲେସ୍ ରହିଛି, ଯେଉଁଠି ସେମାନେ ଲଙ୍ଗର ପକାଇବେ ଏବଂ ବୋଟ୍କୁ ସ୍ଥିର ଭାବରେ ରଖିବେ। ଏଠି ରହିଲା ମାନେ ତ ବୋଟ୍କୁ ବୋଟ୍ ବାଡ଼େଇ ହେଇକି ଭାଙ୍ଗିଯିବ, ତା ସହିତ ଯେଉଁ ଜେଟି ରହିଛି ଜେଟିରେ ମଧ୍ୟ ବାଡ଼େଇ ହେଇକି ବୋଟ୍ ଭାଙ୍ଗିବ। ତେଣୁ ଏଠି ସେମାନେ କୌଣସି ପ୍ରକାର ରଖିପାରିବେ ନାହିଁ, ଅନ୍ୟ ସ୍ଥାନକୁ ତାଙ୍କୁ ଯିବାକୁ ପଡ଼ିବ। ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସରିଛି, ଖୁବ୍ ଶୀଘ୍ର ଯିବେ। କେବଳ ଏତିକିରେ ଫିସରୀ ଡିପାର୍ଟମେଣ୍ଟର ଏଠି ଡ୍ୟୁଟି ସରୁନାହିଁ ଯେ ବୋଟ୍ ଗୁଡ଼ିକ ଚାଲିଯିବ। ବାତ୍ୟା ଚାଲିଯିବା ପରେ ମଧ୍ୟ ଆଉ ଗୋଟିଏ ସର୍ଭେ ହେବ, ଯେଉଁ 911ଟି ବୋଟ୍ କୂଳକୁ ଫେରି ଆସିଥିଲା ସେଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ ଏବଂ ଡାଟାବେସ୍ ଅନୁଯାୟୀ ଯେଉଁ ୱାର୍କର୍ସ ମାନେ କାମ କରନ୍ତି, ବୋଟ୍ରେ କାମ କରନ୍ତି, ସମସ୍ତେ ଠିକ୍ଠାକ୍ ଅଛନ୍ତି କି ନାହିଁ, ଏସବୁର ମଧ୍ୟ ଆଉ ଗୋଟେ ଲିଷ୍ଟ ତିଆରି କରାଯିବ। ତ ୟାକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। କେବଳ ନିର୍ଦ୍ଦେଶ ଏହା ନୁହେଁ କି ବୋଟ୍ରେ ସେମାନେ କେମିତି ସୁରକ୍ଷିତ ରହିବେ, ତାଙ୍କ ବିଭାଗର ଅଧିକାରୀମାନେ ସେମାନେ କିଭଳି ଭାବରେ କାର୍ଯ୍ୟ ତୁଲାଉଛନ୍ତି ତା ଉପରେ ମଧ୍ୟ ସରକାର କଡ଼ା ନଜର ରଖିଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ଧାମରା ଫିସିଂ ସେଣ୍ଟରର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 400ରୁ ଉର୍ଦ୍ଧ୍ୱ ବୋଟ୍ ଏଇଠି ରହିଛି ଏବଂ ଆଉ ଅଳ୍ପ ସମୟ ଭିତରେ ଯେତେବେଳେ ଅଲରେଡ଼ି ତ ୱାର୍ଣ୍ଣିଂ ଆସି ସାରିଛି ତାଙ୍କୁ, ଆଉ ଅଳ୍ପ ସମୟ ଭିତରେ ଧୀରେ ଧୀରେ ସେମାନେ ଏଇଠୁ ଯିବେ, ନିଜ ନିଜ ସ୍ଥାନରେ ସେମାନେ ବୋଟ୍କୁ ସେମାନେ ଲଙ୍ଗର ପକେଇକି ରଖିବେ।
ବିଲକୁଲ, ଆପଣ ଯାହା କହୁଛନ୍ତି, ଯାହା ମ୍ୟାକ୍ସିମମ୍ ପ୍ରିକସନ୍ ନିଆଯାଇପାରିବ, ଅଧିକରୁ ଅଧିକ କେମିତି ସତର୍କତା ଅବଲମ୍ବନ କରାଯାଇପାରିବ, ଇଏ ସବୁକୁ ନେଇକରି ପଦକ୍ଷେପ ନିଆଯାଉଛି। ବଡ଼ କଥା ହେଉଛି ଦ୍ୱିତୀ, ଯାହା ଆପଣ କହୁଛନ୍ତି, ଏଭଳି ସ୍ଥିତିରେ ଯେତେବେଳେ କି ଧୀରେ ଧୀରେ ବର୍ତ୍ତମାନ ଉପକୂଳ ମୁହାଁ ହେଉଛି ବା ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା, ସେ ସମୟରେ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ଫିଲ୍ଡରେ ପହଞ୍ଚୁଛନ୍ତି, ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ତ୍ରୁଟି ଶୂନ୍ୟ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ପୂର୍ବରୁ କୁହାଯାଇଥିଲା, ଆମେ ତାର କିଛି ପ୍ରତିଫଳନ ମଧ୍ୟ ଦେଖୁଛନ୍ତି। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।